କୋଭିଡ ସଂକ୍ରମଣ ରୋକିବାକୁ ଆଜିଠୁ 18ରୁ 44 ବର୍ଷୀୟଙ୍କୁ ଟିକାଦାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିଛି ଅଭିଯାନ। ସକାଳ 8ରୁ ଦିନ 1 ଯାଏ ଚାଲିବ ଏହି ବର୍ଗଙ୍କୁ ଭ୍ୟାକ୍ସିନେସନ। ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ସେପଟେ ଦିନକରେ 8914 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592। ଦେଶରେ ଲଗାତାର 2 ଦିନ ହେଲା ସାମାନ୍ୟ ତଳମୁହାଁ କୋଭିଡ, ତଥାପି ଗମ୍ଭୀର ରହିଛି ସ୍ଥିତି। ଦିନକରେ 3,68,000ରୁ ଅଧିକ ପଜିଟିଭ, 3417 ମୃତ୍ୟୁ। 3000 ତଳକୁ ମୃତ୍ୟୁ ସଂଖ୍ୟା ଖସୁନଥିବାରୁ ଚିନ୍ତା। ସାରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନେସନ ପାଇଁ ବିରୋଧୀଙ୍କ ଦାବି। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ଭାବରେ ଜାରି କଲେ ବିବୃତ୍ତି। କହିଲେ, ବଜେଟର ପ୍ରସ୍ତାବିତ 35,000 କୋଟି ଟଙ୍କାକୁ ଏଥିରେ କରାଯାଉ ବ୍ୟୟ। ନନ୍ଦୀଗ୍ରାମରେ ହାରିବା ପରେ କୋର୍ଟ ଯିବା ପାଇଁ ମମତା ବାନାର୍ଜୀଙ୍କ ଘୋଷଣା। ଦିଦିଙ୍କ ଅଭିଯୋଗ, ଗଣତିରେ ହୋଇଛି ଗଫଲତି। ଆଉଥରେ କାଉଣ୍ଟିଂ ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ନିର୍ବାଚନ କମିଶନ। ସେପଟେ ବିଜୟ ପରେ ଟିଏମସି କର୍ମୀ ହିଂସାକାଣ୍ଡ କରୁଥିବା ବିଜେପିର ଅଭିଯୋଗ। ଏବଂ 5 ବିଧାନସଭା ନିର୍ବାଚନରେ ଅନେକ ବିଗ୍ ଷ୍ଟାରଙ୍କ ପରାଜୟ। ପଶ୍ଚିମବଙ୍ଗରେ ହାରିଲେ ମମତା ବାନାର୍ଜୀ ଓ ବାବୁଲ ସୁପ୍ରିୟୋ। ତାମିଲନାଡୁରେ ଦିନାକରନ ଓ ଖୁସବୁ ସୁନ୍ଦର ଚିତପଟାଙ୍ଗ। ସେପଟେ କେରଳରେ ମେଟ୍ରୋମ୍ୟାନ୍ ଲାଇନଚ୍ୟୁତ।